ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ନିତ୍ୟ ପ୍ରତିଦିନର ସେବା। ଆଜି ସିନା ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଛନ୍ତି, ଗଜାନନ ବେଶ ମହାପ୍ରଭୁଙ୍କର ସମ୍ପନ୍ନ ହେଉଛନ୍ତି, ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ପ୍ରତ୍ୟହ ପ୍ରତିଦିନ ଏଇଭଳି ଭାବରେ ଭକ୍ତ ମହାପ୍ରଭୁଙ୍କର ଇଏ ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ କରି ଅପରନ୍ତୁ ଆନନ୍ଦ ସହିତ ମହାଭାବ ସୃଷ୍ଟି କରନ୍ତି ମହାପ୍ରଭୁଙ୍କ ସହିତ। କୁମୁଦ ହନୁମାନଙ୍କ ନିକଟରେ ଆଜି ବି କର୍ପୂର ଆଳତି, କାରଣ ଇଏ ତ ପ୍ରତିଦିନ ଦର୍ଶନ। ଯେମିତି ପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରୁ ପତିତ ପାବନ ଦେବ ନାରାୟଣଙ୍କର, ପ୍ରତିଦିନ ଦର୍ଶନ କରୁ ପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ପତାକା, ପ୍ରତିଦିନ ଦର୍ଶନ କରୁ ମହାପ୍ରଭୁଙ୍କର ସିଂହଦ୍ୱାର, ପ୍ରତିଦିନ ଦର୍ଶନ କରୁ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ, ଇଏ ପ୍ରତିଦିନର ଦର୍ଶନ। ତେଣୁ ଆଜି କ'ଣ ଦେଖିଲେ? ମହାପ୍ରଭୁ ଏଡ଼େ ବଡ଼ ଯାତ୍ରା କରିଛନ୍ତି, ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସର ପୂର୍ଣ୍ଣମୀକୁ ଆମେ କହୁଛେ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଇଏ ସ୍ନାନ ମହୋତ୍ସବ ଆଦ୍ୟ ପର୍ବକୁ ମହାପ୍ରଭୁ ପାଳନ କଲେ। କିନ୍ତୁ ଦୈନନ୍ଦିନ ନୀତିକୁ ମହାପ୍ରଭୁ ଛାଡ଼ି ନାହାନ୍ତି। ଯେତେ 108 ଗଡ଼ୁ କଳସରେ ସ୍ନାନ କଲେ ମଧ୍ୟ ପ୍ରଭୁଙ୍କର ଯେଉଁଭଳି ଭାବରେ ପ୍ରତ୍ୟହ ପ୍ରତିଦିନ ନୀତି, ଅବକାଶ ନୀତିଠୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଯାହା ସବୁ ସମ୍ପନ୍ନ କରାଯାଏ, ଆଜି ବି ମଧ୍ୟ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଥିଲା। ତେଣୁ ପ୍ରତିଦିନର ନୀତି ସହିତ ବିଶେଷ ଦିନମାନଙ୍କର, ପର୍ବପର୍ବାଣୀ ଦିନମାନଙ୍କର ନୀତି ମଧ୍ୟ ସମ୍ପନ୍ନ ହୁଏ, ଯାହାକି ଆମେ ସ୍ନାନ ଯାତ୍ରା ଦର୍ଶନ କରୁଛେ। ଗରୁଡ଼ଙ୍କ ପାଖରୁ, ହନୁମାନଙ୍କ ପାଖରୁ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇ ଆଜି ଧ୍ୱଜାବନ୍ଧା ସମ୍ପନ୍ନ କରିବେ ମହାପ୍ରଭୁ। ତାଙ୍କର ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ଭିତରେ ଗରୁଡ଼ଙ୍କଠୁ ତାଙ୍କର ଆରମ୍ଭ କଲେ ଯାତ୍ରା। ଦେଖନ୍ତୁ, ଧଇଲେ ଶିକୁଳାକୁ, ସେ ଶିକୁଳାକୁ ଧରି ଶିକୁଳାରେ ଚଢ଼ିକି ସେ ତାଙ୍କର ଯିବେ, ଅଁଳା ବେଢ଼ାକୁ ଅତିକ୍ରମ କରିବେ। ସବୁଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରନ୍ତି ଆପଣ। ଆଜିର ଧ୍ୱଜାବନ୍ଧା ଦର୍ଶନର ବିଶେଷତା ବା ଆଜିର ଧ୍ୱଜାବନ୍ଧା ଦର୍ଶନର ମାହାତ୍ମ୍ୟ କ'ଣ ରହିଛି ନା ଅନେକ କିଛି ରହିଛି। ସବୁଦିନ ଜଗନ୍ନାଥଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। ଆଜି କିନ୍ତୁ ପ୍ରଭୁଙ୍କୁ ଦେଖିକି, ପ୍ରଭୁଙ୍କୁ ଦର୍ଶନ କରିକି, ଯେଉଁ ପ୍ରଭୁଙ୍କୁ ଅନୁଭବ, ଠାକୁରଙ୍କୁ ଆପଣ ଅନୁଭବ କରି ସତେ ଯେମିତି ମହାପ୍ରଭୁ ଚକ୍ରରେ ଅଛନ୍ତି, ସତେ ଯେମିତି ମହାପ୍ରଭୁ ପତିତ ପାବନ ଧ୍ୱଜାରେ ଅଛନ୍ତି, ସତେ ଯେମିତି ମହାପ୍ରଭୁ ଧ୍ୱଜା ସ୍ତମ୍ଭରେ ଅଛନ୍ତି, ସତେ ଯେମିତି ମହାପ୍ରଭୁ ମହାଶୂନ୍ୟରେ ଲୀଳା କରୁଛନ୍ତି, ଏ ଅନୁଭବରେ ଆମେ ପତାକା ଲାଗି ଦର୍ଶନ କରିଥାଉ। କିନ୍ତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସାକ୍ଷାତ ପରମବ୍ରହ୍ମଙ୍କର ଦର୍ଶନ ସହିତ ଏକ ସ୍ୱତନ୍ତ୍ର ବେଶ, ଗଜାନନ ବେଶ ଧାରଣ କରିଥିବା ପ୍ରଭୁଙ୍କୁ ଦର୍ଶନ କରି ଧ୍ୱଜାବନ୍ଧା ସେବାର ଆମେ ଦର୍ଶନ କରୁଛେ। ଯେଉଁ ଗଣପତି ଭଟ୍ଟ ଆସିଥିଲେ ମହାପ୍ରଭୁଙ୍କ ପାଖକୁ, ପ୍ରଥମ ଦର୍ଶନ କରିଥିଲେ ନୀଳଚକ୍ର ପତିତ ପାବନ ଧ୍ୱଜାକୁ। ଛେକ ଆସିଲେ, ଦେଖନ୍ତୁ ଇଏ କ'ଣ ଆସୁଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ। ଶିକା ଦ୍ୱାରା ମହାସ୍ୱାରମାନଙ୍କ ଦ୍ୱାରା ରୋଷଶାଳାରେ ପ୍ରସ୍ତୁତ ହେଇଥିବା ଇଏ କ'ଣ ନା ଧୂପ ମହାପ୍ରଭୁଙ୍କର ଆରମ୍ଭ ହେବ ନୈବେଦ୍ୟ। ଆଜିର ଭୋଗର ସ୍ୱତନ୍ତ୍ରତା କ'ଣ ରହିଛି ନା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଆମେ ଜଳ ଆସିଲା ବେଳେ ବାଘ ମୁହାଁ ବାନ୍ଧିଥିଲେ ମୁହଁରେ, ଏବେ ଭୋଗ ଆସୁଛି, ବାଘ ମୁହାଁ ବାନ୍ଧିଛନ୍ତି ମୁହଁରେ। କାହିଁକି ନା ଦେଖନ୍ତୁ କିଭଳି ଭାବରେ ଶିକା ଏବଂ ବାଉଁଶ ଶିକା ଦ୍ୱାରା ହାଣ୍ଡି, ଯେଉଁ ମାଟି ହାଣ୍ଡିରେ ପ୍ରସ୍ତୁତ ବିବିଧ ପ୍ରକାର ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆକୁ କୁହାଯାଏ ଘଣ୍ଟଛତ୍ର ଭୋଗ ବା ଗୋଟିଏ ଭୋଗ ମହାପ୍ରଭୁଙ୍କର ଆଜି ସମ୍ପୂର୍ଣ୍ଣ ହେବ ବା ସମ୍ପନ୍ନ କରାଯିବ। ତେଣୁ ମହାସ୍ୱାର ସେବକମାନେ ତାଙ୍କର ସୁନ୍ଦର ଯେଉଁ ଛେକ ବୁହା ଯେଉଁ କୁହାଯାଏ, ଭୋଗ ଡାକି ଯାଇଥିଲେ। କାରଣ ବେଶ ଯେତେବେଳେ ବଢ଼ି, ବେଶ ସରିବା ପରେ ପାଣି ପଡ଼ିଛି, ପାଣି ପଡ଼ିବା ପରେ ଭୋଗ ଡାକିବାକୁ ଯାଆନ୍ତି। ଯେମିତି ଜଳ ଛେକ ଡାକିବାକୁ ଯାଇଥିଲେ, ସେମିତି ପ୍ରତ୍ୟହ ପ୍ରତିଦିନ ଭୋଗ ଡାକିବାକୁ ଯାଆନ୍ତି। ଭୋଗ ନ ଡାକିଲା ପର୍ଯ୍ୟନ୍ତ ଶ୍ରୀଛାମୁକୁ ଭୋଗ ଆସିନଥାଏ ବା ଆଜି ସ୍ନାନ ମଣ୍ଡପକୁ ମଧ୍ୟ ଭୋଗ ଆସିନଥାଏ। ସ୍ୱତନ୍ତ୍ର ଭାବରେ ଏ ଭୋଗକୁ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ। ଯେମିତି ଆମେ କହିଲେ ମହାପ୍ରଭୁଙ୍କର ରୋଷଶାଳାରେ ସୁଆର ମା ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ହୁଏ। ତେଣୁ ଆଜିର ସ୍ନାନ ଯାତ୍ରାର ଭୋଗର ବ୍ୟବସ୍ଥା କ'ଣ ରହିଛି, ଭୋଗର ବିଶେଷତ୍ୱ କ'ଣ ରହିଛି? କାରଣ ନିଶ୍ଚିତ ରହିଛି, ଯଦି ସ୍ନାନର ବିଶେଷତ୍ୱ ରହିଛି, ବେଶର ବିଶେଷତ୍ୱ ରହିଛି, ଭୋଗର ମଧ୍ୟ ସେମିତି ବିଶେଷତ୍ୱ ରହିଛି। ଆଜି ସର୍ବତନ୍ତ୍ର ସ୍ୱତନ୍ତ୍ର ଦିବସ ମହାପ୍ରଭୁଙ୍କର। ଆଜି ପିଠାପଣାଠୁ ଆରମ୍ଭ କରି ଅମାଲୁ କାକେରାଠୁ ଆରମ୍ଭ କରି କେତେ ରକମ, କେତେ ପ୍ରକାର, କେତେ ପ୍ରକାର ଅନ୍ନ, ଡାଲି ତୁଣ ସବୁ ମାଟି ହାଣ୍ଡିରେ, ମାଟି କୁଡ଼ୁଆରେ, ମାଟି ତାଡ଼ରେ, ବିଭିନ୍ନ ପ୍ରକାର ମାଟିର ମାଟି ପାତ୍ରର ନାମକରଣ, ଯେଉଁ ଶିକା ଏବଂ ବାଉଁଶ ଦ୍ୱାରା କିଭଳି ଭାବରେ ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇ ଆସୁଛନ୍ତି, ଆମେ ତାହା ମଧ୍ୟ ଦେଖୁଛେ। ଇଏ ବେଶ ପରେ ମହାପ୍ରଭୁ ଭୋଜନ, ଆଜି ଦିନ ଯାକ ମହାପ୍ରଭୁ କିଛି ଖାଇନାହାନ୍ତି। ମହାପ୍ରଭୁ ଆଜି ଗୋଟିଏ ଥର ଖାଇବେ। ଯେଉଁ ଠାକୁର 60 ପଉଟି ବଡ଼ଖିଆ ଠାକୁର ବୋଲି ଆମେ ଜାଣିଛେ, ବିବିଧ ପ୍ରକାର ସକାଳୁ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ନାନା ପ୍ରକାର ପିଠା ପଣାଠୁ ଆରମ୍ଭ କରି ପଖାଳ ଭଜା ତରକାରୀ ଠାରୁ ଆରମ୍ଭ କରି ଡାଲୁ ତୁଣ ପର୍ଯ୍ୟନ୍ତ କେତେ କ'ଣ ମହାପ୍ରଭୁ ତାଙ୍କର ଭୋଜନ କରନ୍ତି। ଆଜି କିନ୍ତୁ ସେଇ ଭକ୍ତଙ୍କ ପାଇଁ କେବଳ ସ୍ନାନ କରି ମହାପ୍ରଭୁ ବେଶ ବଳ ହେଇକି ବସିଛନ୍ତି। ଏ ମହାସ୍ୱାରଙ୍କ ଦ୍ୱାରା ଦେଖୁଛନ୍ତି ବିଭିନ୍ନ ପ୍ରକାର ପିଠା, ଆରିସା ପିଠା ଠାରୁ ଆରମ୍ଭ କରି କାକେରା ପିଠା ଠାରୁ ଆରମ୍ଭ କରି ସୁଆର ପିଠା ଠାରୁ ଆରମ୍ଭ କରି ଏଣ୍ଡୁରି ପିଠା ଠାରୁ ଆରମ୍ଭ କରି ଯେତେ ପ୍ରକାର ନାନାଦି ପ୍ରକାର ପିଠା ସୁଆର ସ୍ୱତନ୍ତ୍ର ଭାବରେ ରୁହନ୍ତି। ପିଠା ସୁଆର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, କାରଣ ପିଠାପଣାର ସମ୍ଭାର ମହାପ୍ରଭୁଙ୍କ ପାଖରେ ହେଇଥାଏ। କାରଣ ଯେଉଁ ସ୍ନାନ ପୂର୍ଣ୍ଣିମା ଆଜି, ତେଣୁ ମହାପ୍ରଭୁଙ୍କ ସମ୍ମୁଖ ଚତୁଃପାର୍ଶ୍ୱରେ, ଆଜି ସମ୍ମୁଖରେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭୋଗ ବଢ଼ାଯିବ। ଗର୍ଭଗୃହରେ ଚତୁଃପାର୍ଶ୍ୱରେ ଭୋଗ ବଢ଼ାଯାଏନି। ଗର୍ଭଗୃହରେ ସ୍ୱତନ୍ତ୍ର ଭାବରେ ମୁରୁଜ ପଡ଼ିବ, ମୁରୁଜ ଭିତରେ ଭୋଗ ରହିବ, ମୁରୁଜ ବାହାରକୁ ଭୋଗ ପଳେଇ ଆସିଲେ ମାରା ହେବ, ସେ ଭୋଗ ଭୋଗ ହେବନି, ପୋତା ହେବ। କିନ୍ତୁ ଆଜି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭୋଗ ବଢ଼ା ହେବ। ଯେଉଁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ମହାସ୍ୱାର ସେବକମାନେ ତାଙ୍କର କେତେ ଶ୍ରଦ୍ଧାର ସହିତ ସେ ନେଇକି ଆସୁଛନ୍ତି ଦେଖନ୍ତୁ। କାହିଁକି ଏ ଶ୍ରଦ୍ଧା କାହା ପାଇଁ ନା ପ୍ରଭୁଙ୍କ ପାଇଁ। ବିଭିନ୍ନ ପ୍ରକାର ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଆଦି ମଣ୍ଡପର ଚତୁଃପାର୍ଶ୍ୱରେ ବହୁଳ ପରିମାଣରେ, ଆଜି ପୁଣି ବହୁଳ ପରିମାଣରେ ତୋଳା ଯାଇଥାଏ। ଶ୍ରୀମନ୍ଦିର ପରିଭାଷା ଭୋଗ ତୋଳାଯିବ, ଶ୍ରୀମନ୍ଦିରର ପରିଭାଷା ଭୋଗ ଡକାଯିବ, ଭୋଗ ଡାକି ଯାଇଛନ୍ତି। ଏସବୁ ଶ୍ରୀମନ୍ଦିରର ପରିଭାଷା, ସ୍ୱତନ୍ତ୍ର ଭାଷା। ତେଣୁ ଭୋଗ ତୋଳିବେ। ସମସ୍ତ ଭୋଗ ଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିବା ପରେ ମହାପ୍ରଭୁଙ୍କର ବାଡ଼ରେ ପ୍ରସାଦ ଲାଗି ବଢ଼େ ଏବଂ ଦୈନନ୍ଦିନ ସକାଳ ଧୂପ ପୂଜା ବିଧି ଭଳି ପୂଜା ପଣ୍ଡା ସାମନ୍ତ ଷୋଡ଼ଶ ଉପଚାରରେ ଏ ପୂଜା କରିବେ। ପୂଜା ଶେଷ ପାଣି ପଡ଼ିବା ପରେ ତିନି ବାଡ଼ରେ ବନ୍ଦାପନା ମଧ୍ୟ ହେବ। ବନ୍ଦାପନା ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କର ଦର୍ଶନ, ସାଣ ମେଳା ଦର୍ଶନ ହେବ। ଦର୍ଶନାର୍ଥୀ ଭକ୍ତମାନେ ସ୍ନାନ ମଣ୍ଡପକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କର ମନୋରମ ଗଜାନନ ବେଶ, ହାତୀ ବେଶ ଦର୍ଶନ କରିବେ। ଅପାର ଆନନ୍ଦ, ଅତ୍ୟନ୍ତ ଅସୀମ କୃପା ଭଗବାନଙ୍କ ଠାରୁ ଲାଭ କରିବେ। ଏବଂ ବଡ଼ଦାଣ୍ଡରେ ମଧ୍ୟ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଇଏ ମନୋରମ ଗଜାନନ ବେଶକୁ ଦର୍ଶନ କରି କୃତାର୍ଥ ନିଜକୁ କରୁଛନ୍ତି। ତେଣୁ ଇଏ ସର୍ବସାଧାରଣ ଦର୍ଶନ ପ୍ରଭୁଙ୍କର। ଯେତେବେଳେ ଆମେ ଦେଖୁଛେ ଭୋଗ ରାଗ ମହାପ୍ରଭୁଙ୍କର, କେତେ ପ୍ରକାର ପିଠାପଣା ଆମେ ଦେଖୁଛେ ସମ୍ଭାର ମହାପ୍ରଭୁଙ୍କର ଆଜି ବହୁଳ ବେଶୀ ଅଧିକା କରିଥାନ୍ତି। ଆଜି ଗୋଟେ ଖୁସିର, ମହାସ୍ୱରମାନଙ୍କର ଖୁସି ଦିନ ହେଇଥାଏ, କାହିଁକିନା ଆଜି ଗୋଟିଏ ମହାପ୍ରଭୁଙ୍କର ଭୋଗ ଲାଗିବ। ତେଣୁ ମହାପ୍ରଭୁ ସକାଳ ପହରୁ କିଛି ଖାଇନାହାନ୍ତି, ମହାପ୍ରଭୁ ବସିଛନ୍ତି, ତୁହାକୁ ତୁହା ଦେଖୁଛନ୍ତି, ବୋଝକୁ ବୋଝ ଶିକାରେ କେତେ କେତେ ହାଣ୍ଡି ଅଭଡ଼ା ଅନ୍ନ, ବାଇ ହାଣ୍ଡି ଠାରୁ ଆରମ୍ଭ କରି ଦାସିଆ ହାଣ୍ଡି ଠାରୁ ଆରମ୍ଭ କରି ଯେତେ ପ୍ରକାର ହାଣ୍ଡି, ତାଡ଼, ପିଠା ପଣା ସବୁକିଛି ମହାପ୍ରଭୁଙ୍କ ପାଖକୁ ନେଇ ଆସୁଛନ୍ତି। ଅର୍ଥାତ୍ ସେ ତାଙ୍କର ପ୍ରିୟ ସେବକ ମହାସ୍ୱାର, ସେ ହିଁ ମହାପ୍ରଭୁଙ୍କର ରାନ୍ଧିବେ। ମହାସ୍ୱାର ସେବକମାନେ ରୋଷଶାଳାକୁ ପ୍ରବେଶ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ରୋଷେଇ ଯାହା ପ୍ରଭୁଙ୍କୁ ଭଲ ଲାଗେ, କାରଣ ଇଏ ଭୋଜନର କ୍ଷେତ୍ର ଆମେ କହିଛେ, ଇଏ ହେଉଛି ଭୋଜନର କ୍ଷେତ୍ର। ଭୋଜନର କ୍ଷେତ୍ରରେ ମହାପ୍ରଭୁ କେବଳ ଏଠି ଭଲ ମନ୍ଦକିରି ଖାଇବେ, ଭଲ ମନ୍ଦକିରି ଭକ୍ତଙ୍କୁ ଖୁଆଇବେ, ଇଏ ଲୀଳା ମହାପ୍ରଭୁଙ୍କର। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ତାଙ୍କର ରୋଷ ଘରୁ, ସ୍ୱତନ୍ତ୍ର ଭାବରେ ରୋଷ ଘରୁ ଏ କାରଣ ରୋଷ ଘର ଛଡ଼ା ଆଉ କେଉଁଠି ମହାପ୍ରଭୁଙ୍କର ରୋଷେଇ ହେବନି।
ଶ୍ରୀମନ୍ଦିରରେ ରୋଷଘର ଅଛି, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ରୋଷଘର ଅଛି। ରୋଷଘର ଭିତରେ ହିଁ ମହାପ୍ରଭୁଙ୍କର କାଠ ଚୁଲି ମାଟି ହାଣ୍ଡିରେ ସ୍ୱତନ୍ତ୍ର ଶୈଳୀର ସ୍ୱତନ୍ତ୍ର ପ୍ରକ୍ରିୟାରେ କୂଅ ପାଣିରେ ରୋଷେଇ ହେବ। ପନିପରିବାର ନିଷେଧ ରହିଥାଏ, ସମସ୍ତ ପନିପରିବା ଶ୍ରୀମନ୍ଦିରକୁ ପ୍ରବେଶ କରିନଥାନ୍ତି। ମହାପ୍ରଭୁ ଯାହା ଖାଆନ୍ତି ଦୈନନ୍ଦିନ, ଆଜି ସେ ଦୈନନ୍ଦିନ ଭୋଜନ ସହିତ ଆଜି ବିଶେଷ ଶ୍ରଦ୍ଧାର ସହିତ ଭଲ ମନ୍ଦ ପିଠା ପଣା ଟିକେ ଭଲକି ଗୁଆ ଘିଅରେ କରି ମହାପ୍ରଭୁଙ୍କ ପାଇଁ ଆଣିବେ। ଏପଟେ କର୍ଣ୍ଣିକା ଉପରକୁ ଚୁନରା ସେବକଙ୍କର ଯାତ୍ରା, ଗୋଟିଏ ଲାଲି ରଙ୍ଗର ପତାକାଟିଏ ଧରିଛନ୍ତି, ଗଳାରେ ତାଙ୍କର ରଖିଛନ୍ତି, ସ୍ଥାନିତ କରିଛନ୍ତି ଏବଂ ସେ ପତାକାକୁ ନିଶ୍ଚିତ ଭାବରେ ବ୍ରହ୍ମଦଣ୍ଡ ବା ଯେଉଁ ଅକ୍ଷୟ ଦଣ୍ଡ ବା ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପୂର୍ବରୁ ପ୍ରଣାମ ମୁଦ୍ରାରେ ସେ ଆଲିଙ୍ଗନ ପୂର୍ବକ ନୀଳଚକ୍ର ଉପରେ ଠିଆ ହେଇ ଆଲିଙ୍ଗନ ପୂର୍ବକ ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବା ପାଇଁ ମଧ୍ୟ ସେ ତାଙ୍କର ଯେଉଁ ବାନ୍ଧିଣୀ ପତାକା ନୀଳଚକ୍ର ଏବଂ ଦଣ୍ଡ ବନ୍ଧା ଯାଇଛନ୍ତି ତାକୁ ପ୍ରଥମ ଫିଟେଇଥାନ୍ତି। ଦ୍ୱିତୀୟରେ ପତାକାର ବାନ୍ଧିଣୀ ପତାକା ଦ୍ୱାରା ବନ୍ଧା ଯାଇଥିବା ପତାକା ବାନ୍ଧିଣୀ ପତାକାକୁ ଫିଟେଇ ଧ୍ୱଜା ସ୍ତମ୍ଭରୁ ଧ୍ୱଜାକୁ ବା ନେତକୁ ବା ପତାକାକୁ ଉଲାଗି କରିଥାନ୍ତି। ସମ୍ପୂର୍ଣ୍ଣ ଆଜିର ଦର୍ଶନ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଧ୍ୱଜାବନ୍ଧା ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆମେ ପାଇଛେ, ସେ ସୌଭାଗ୍ୟବଶତଃ ଆମେ ପ୍ରତିଦିନ ଆମେ ତ ଦର୍ଶନ କରୁ ଏହି ସମୟରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ମହାପ୍ରଭୁ ଅପରାହ୍ନ ସମୟରେ କରନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ହେଉ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଉ, ମହାପ୍ରଭୁଙ୍କର ଦୋଳଯାତ୍ରା ହେଉ, ଯେତେ ଯାତ୍ରା ହେଉ, ଯେତେ ଉପଯାତ୍ରା ହେଉ, ଯେତେ ମହୋତ୍ସବ ହେଉ, ଧ୍ୱଜାବନ୍ଧା କେବେ ବନ୍ଦ ହେବନି। ପ୍ରତ୍ୟହ ପ୍ରତିଦିନ 365 ଦିନ ଏ ସେବାକୁ ସମ୍ପନ୍ନ କରନ୍ତି କିଏ ନା ସେଇ ଗୋଟିଏ ସେବକ, ଜଣିଏ ସେବକ, ଚୁନରା ସେବକ। ତାଙ୍କ ବ୍ୟତୀତ ଶ୍ରୀମନ୍ଦିର ଉପରକୁ କେହି ଆଉ ଚଢ଼ିବେନି, ଧ୍ୱଜାବନ୍ଧା ସେବାକୁ କେହି ଆଉ ସମ୍ପନ୍ନ କରିବେନି। ସେ ହିଁ ଏକମାତ୍ର ସେହି ସେବାର ସେ ଅଧିକାରୀ, ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ସ୍ୱ ସ୍ୱ ସେବାକୁ ସ୍ୱ ସ୍ୱ ସେବକମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏ ସେବକ ନାହିଁ, ଏ ସେବକ ବଦଳରେ ଏ ସେବା ଆଉ ଜଣେ ସେବକ କରିଦେବ, ଶ୍ରୀମନ୍ଦିରରେ ତା ହେବ ନାହିଁ, ଶ୍ରୀମନ୍ଦିରରେ ତା ହେଇନଥାଏ। ତେଣୁ ଶ୍ରୀମନ୍ଦିରରେ ଯେଉଁ ସେବକ ଯାହା ସେଇ ସେବକ, ଚୁନରା ସେବକମାନେ ଗରୁଡ଼ଙ୍କର ସେବା କରିବେ, ନୀଳଚକ୍ରଙ୍କର ମାଜଣା କରିବେ, ଧ୍ୱଜାବନ୍ଧା ସେବାକୁ କରିବେ। ଏ ସମସ୍ତ ସେବା ଚୁନରା ସେବକଙ୍କର। ସେମିତି ପ୍ରତି ସେବକ ଯାହା ଯାହା ଯାହାଙ୍କର ଯେଉଁ ସେବା ରହିଛି ସେ ସେବା ଭିତରେ ସେ ସମସ୍ତ ସେବାକୁ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଗୋଟିଏ ଗୋଡ଼ ଛନ୍ଦି ଗୋଟିଏ ଗୋଡ଼ରେ ଠିଆ ହୋଇ ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରି ନିର୍ଭୀକତାର ଭାବ ପ୍ରଦର୍ଶିତ କରି ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ, ମନରେ କୌଣସି ପ୍ରକାର ଭୟ ନ ରଖିକି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଇ ଏ ସେବାକୁ ସମ୍ପନ୍ନ କରିବା ପାଇଁ ସକ୍ଷମ ହେଇଥାନ୍ତି ବା ମନରେ ସଂକଳ୍ପ ନେଇଥାନ୍ତି ବା ସଂକଳ୍ପ ଦ୍ୱାରା ହିଁ ସମ୍ପନ୍ନ କରିଥାନ୍ତି। ଖାଲି ମନର ସଂକଳ୍ପ ନୁହେଁ, କରିକି ଦେଖେଇଥାନ୍ତି। ଯେ ମହାପ୍ରଭୁଙ୍କ ପାଇଁ କେତେ ସମର୍ପିତ ଏଠୁ ଜଣାପଡ଼ିଥାଏ। କାହା ଜୀବନକୁ ଭୟ ନାହିଁ, ଆପଣ କୁହନ୍ତୁ, କାହା ଜୀବନକୁ ଭୟ ନାହିଁ? ସମସ୍ତେ ଭୟରେ ରହିବେ। ଏତେ ବଡ଼ ସ୍ଥାନକୁ ଯିବି କିଭଳି ଭାବରେ, କୌଣସି ସାହା ଭରସା କିଛି ନାହିଁ, ଧରିବାକୁ କିଛି ନାହିଁ, ଚଢ଼ିବାକୁ କିଛି ନାହିଁ, ଓହ୍ଲେଇବାକୁ କିଛି ନାହିଁ। ଲାଲି ରଙ୍ଗର ପତାକାଟିଏ, ଲାଲ ରଙ୍ଗ ଆଜି ମହାପ୍ରଭୁଙ୍କର ଏଡ଼େ ବଡ଼ ଦିନ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଲାଲି ରଙ୍ଗ ପତାକା ଟିକେ ସୂର୍ଯ୍ୟଚନ୍ଦ୍ର ଥାଇ, କାରଣ ସୂର୍ଯ୍ୟଚନ୍ଦ୍ର ମଧ୍ୟ ରୁହନ୍ତି। ସୂର୍ଯ୍ୟ ଚନ୍ଦ୍ର ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ପତାକାର ଆମେ ଦେଖୁଛେ ଚନ୍ଦ୍ର ଏବଂ ବିନ୍ଦୁ। ସେଇ ଚନ୍ଦ୍ର ବିନ୍ଦୁକୁ କିଏ କୁହନ୍ତି ସୂର୍ଯ୍ୟ, କିଏ କୁହନ୍ତି ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ ବୋଲି। ଯାହା ବି ହଉନା କାହିଁକି, ଚନ୍ଦ୍ର ବିନ୍ଦୁ ହୁଅନ୍ତୁ, ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତୁ, ପତାକାର ନିଶ୍ଚିତ ଭାବରେ ରହିବ। ପତାକାର ଶୈଳୀ ଏଇଭଳି ଭାବରେ ପତିତ ପାବନ ଶ୍ରୀମନ୍ଦିରର ପତାକା କିଭଳି ଭାବରେ ଅଗ୍ରଭାଗକୁ ମୁନିଆ ବା ଗୋଜିଆ ବା ସ୍ୱତନ୍ତ୍ର ଧରଣର ତ୍ରିଭୁଜାତ୍ମକ ଇଏ ପତାକା କୁହାଯାଏ। ଧ୍ୱଜା ଉଡ଼ିଲା ଫର ଫର ହେଇ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ବ୍ରହ୍ମଦଣ୍ଡକୁ ଭଲ ଭାବରେ ନୀଳଚକ୍ର ସହିତ ସଂଯୋଗ କରିଦେବେ। ଏ ଦର୍ଶନ ବି ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରୁ ବା ଧ୍ୱଜା ସ୍ତମ୍ଭକୁ ବାନ୍ଧିବାର ଦର୍ଶନ କରୁ, ପତାକା ବାନ୍ଧିବାର ଦର୍ଶନ, ଧ୍ୱଜା ସ୍ତମ୍ଭକୁ ବାନ୍ଧିବାର ଦର୍ଶନ କଲେ ସମ୍ପର୍କ ବଢ଼ିଥାଏ, ସୁସମ୍ପର୍କ ଆସିଥାଏ। କାହା ସହିତ ନା ଭଗବାନଙ୍କ ସହିତ। ଆଉ ଭଗବାନଙ୍କ ସହିତ ସମ୍ପର୍କ ବଢ଼ିଗଲେ ସଂସାରରେ ଆଉ କାହା ସହିତ ସମ୍ପର୍କ ଆବଶ୍ୟକତା ନଥାଏ।
ସେ ହିଁ ଏକମାତ୍ର ପରମେଶ୍ୱର, ସେ ହିଁ ଏକମାତ୍ର ପ୍ରକୃତ ବନ୍ଧୁ। ସେ ବନ୍ଧୁର ଭାବ ଯିଏ ତାଙ୍କ ସହିତ ଯୋଡ଼ିଥାଏ, ବନ୍ଧୁର ଭାବ ସେ ରଖିଥାନ୍ତି। ଯିଏ ଯେମିତି ଭାବେ ସେଇ ଭାବନାରେ ମହାପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। କାରଣ କୁହାଯାଏ ଏ ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ମହାପ୍ରଭୁଙ୍କର ଏ ଭାବଗ୍ରାହୀଙ୍କର ଲୀଳା। ଧୀରେ ଧୀରେ ସତର୍କତାର ସହିତ, କାରଣ ଚୁନରା ସେବକଙ୍କ ଭିତରେ ବୟୋଜ୍ୟେଷ୍ଠ ରହିଛନ୍ତି, ଯୁବ ଚୁନରା ସେବକ ରହିଛନ୍ତି, ତେଣୁ ସମସ୍ତଙ୍କର ସେବା କରିବାର ଅଧିକାର ଥିଲେ ମଧ୍ୟ, କାରଣ ପ୍ରତ୍ୟେକ ସେ କୂଳରେ ଚୁନରା ସେବକ କୂଳରେ ଜନ୍ମ ହେଲେ ହିଁ ଧ୍ୱଜା ବାନ୍ଧିବେ। ତେଣୁ ଆମେ କହୁଥିଲେ କାହା ପାଇଁ ନିର୍ଭୀକତାର ଭାବନା, ପ୍ରଭୁଙ୍କ ପାଇଁ। ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ କ'ଣ ନା ପ୍ରଭୁଙ୍କର ବେଶର ଦର୍ଶନ, ଯେଉଁ ବେଶକୁ ଆମେ କହୁଛେ ଗଜାନନ ବେଶ। ପ୍ରଭୁ ଗଜାନନ ବେଶ, ସ୍ନାନ ମଣ୍ଡପରେ ଗଜାନନ ବେଶ ଦେଖୁ ଦେଖୁ ମହାପ୍ରଭୁଙ୍କର ନାନା ପ୍ରକାର ବ୍ୟଞ୍ଜନ, ସୁମିଷ୍ଟ ପିଠାଠୁ ଆରମ୍ଭ କରି ନାନା ପ୍ରକାର ବ୍ୟଞ୍ଜନ, ମହାପ୍ରଭୁଙ୍କର ପ୍ରିୟ ସେବକ, ଯେଉଁ ସେବକକୁ ଆମେ କହୁଛେ ମହାସ୍ୱାର ସେବକ। ସକାଳ ତ ଇଏ ଯେଉଁ ଭୋଗ ଆସିବାକୁ ଆମେ ଶ୍ରୀମନ୍ଦିର ପରିଭାଷା ହେଉଛି ଛେକ ଆସିବା। ଚୁନରା ସେବକ ତାଙ୍କର ମାଳା କୂର୍ତ୍ତି ପତାକାକୁ ବାନ୍ଧିଦେଲା ପରେ, ପତିତ ପାବନ ଧ୍ୱଜା ବନ୍ଧାଯିବା ପରେ ସେ ମେଲାଣି ନେଇଯାଆନ୍ତି। ଅର୍ଥାତ୍ ନୀଳଚକ୍ର ବା ଶ୍ରୀମନ୍ଦିର ଶୀର୍ଷ ଭାଗରୁ ସେ ସ୍ଥାନରୁ ସେ ଆସିଯାଆନ୍ତି, ତାଙ୍କର ଯେଉଁ ସ୍ଥାନରୁ ଯାତ୍ରା କରିଥିଲେ ପାଟ ଅଗଣାକୁ, ନିର୍ଦ୍ଦିଷ୍ଟ ତାଙ୍କର ସ୍ଥାନ, ନିର୍ଦ୍ଦିଷ୍ଟ ତାଙ୍କର ମାର୍ଗ ଦେଇ, ଘଣ୍ଟି ଦ୍ୱାର ଦେଇ ସେ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ଓହ୍ଲେଇ ଆସନ୍ତି। ତେଣୁ ଆଜିର ସ୍ନାନ ଯାତ୍ରା ଆମେ କହିଲେ ମହାସ୍ୱାର ସେବକ ସକାଳ ଧୂପରେ ପ୍ରଥମେ ଦେଖିବେ କ'ଣ ନା ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଧ୍ୱଜାବନ୍ଧାର ଦର୍ଶନ ଲାଭ କରିବା ପରେ ଏପଟେ ଗୋବିନ୍ଦ ସେଇ ଜଗତ ବନ୍ଧୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସ୍ନାନ ମଣ୍ଡପରେ ଯେଉଁ ପନ୍ତି ବା ଭୋଗ ବା ଛେକ ସ୍ନାନ ମଣ୍ଡପକୁ ଆସିଥାଏ, ଗରାବଡ଼ୁ ଠାରୁ ଘଷା ଜଳ ନେଇ ମଧ୍ୟ ପନ୍ତିରେ ଲଗେଇବେ। ଦେବସ୍ନାନ ପୂର୍ଣ୍ଣିମା ପର୍ବ ଇଏ ଦେଖିବେ, ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି। ଯେଉଁ ମହାସ୍ୱାର ସେବକମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି। ତେବେ ଇଏ ସେବାର ଅଧିକାର, ସମସ୍ତେ ସେବାର ଅଧିକାର ଗୋଟିଏ ଗୋଟିଏ ମାଧ୍ୟମ ରହିଥାଏ। ଯେମିତି ଦୈତାପତି ସେବକ ତାଙ୍କର କୂଳରେ ପୁଅଟିଏ ଜନ୍ମ ହେଲେ 21 ଦିନିଆ ଗତେ ବା ଏକୋଇଶିଆ ପରେ ଅଣସର ଘରକୁ ନେଇଗଲେ ସେ ସେବକ ହେଇଯାଏ, ଦୈତାପତି ସେବକ ହେଇଯାଏ। ସେଇଭଳି ଭାବରେ ମହାସ୍ୱାର ସେବକ ଆମେ ଦେଖୁଛେ, ଯେଉଁମାନେ ମହାପ୍ରଭୁଙ୍କ ପାଇଁ କେତେ ଆନନ୍ଦ ସହକାରେ ଆଜି ମହାପ୍ରଭୁଙ୍କ ପାଇଁ ଭୋଜ୍ୟ ଦ୍ରବ୍ୟ, ଭୋଜନର ନାନା ପ୍ରକାର ବ୍ୟଞ୍ଜନ ବୋହି ଆଣୁଛନ୍ତି, ଛେକ ଆଣୁଛନ୍ତି। ତେଣୁ ଏମାନେ ବ୍ରାହ୍ମଣ ସେବକ, ୟାଙ୍କର ବ୍ରତୋପନୟନ ରହିଛି। କାରଣ ଅନେକ ବ୍ରାହ୍ମଣ ସେବକ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ବ୍ରାହ୍ମଣ ସେବକ ଅଛନ୍ତି, ଶୂଦ୍ର ଚୁନରା ସେବକଙ୍କୁ ଦେଖୁଥିଲେ ଶୂଦ୍ର ସେବକ। ତେଣୁ ଶୂଦ୍ର ସେବକ ରହିଛନ୍ତି, ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି। ତେଣୁ ମହାସ୍ୱାର ଯେତେବେଳେ ବ୍ରତ ପରେ ସ୍ନାନ ପୂର୍ଣ୍ଣିମା ଦିନ, ଆଜିର ଦିନ ମହାସ୍ୱାର ସେବକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି ନା ଛେକ ନେଇକି ସ୍ନାନବେଦୀକୁ ଗଲେ ସିଏ ମହାସ୍ୱାର ସେବକ ହେଇଯାଆନ୍ତି, ଅର୍ଥାତ୍ ନିଯୋଗର ଭାଗାରୀ ହେଇଯାଆନ୍ତି। ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, ମହାସ୍ୱାର ସେବକ, ବ୍ରାହ୍ମଣ ସେବକ ନିଶ୍ଚିତ ଭାବରେ। କିନ୍ତୁ କେମିତି ସେବାର ଅଧିକାର ପାଆନ୍ତି, ଆଜିର ଦିନକୁ ତାଙ୍କ ଘରେ ସମସ୍ତେ ଅନେଇଥାନ୍ତି। ତାଙ୍କର ଉତ୍ତରାଧିକାରୀମାନେ, ତାଙ୍କର ପୁଅମାନେ ବା ମହାସ୍ୱାର ଘରର ଯୁବକମାନେ ଯେଉଁମାନେ ରହିଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ଆଜି ଦିନରେ ଯିଏ ଯେତେବେଳେ ଛେକ ନେଇକି ସ୍ନାନବେଦୀକୁ ନେଇ ଆସିବେ, ସେ ଗୋଟିଏ ବାଇହାଣ୍ଡି ଆଣନ୍ତୁ, ଗୋଟିଏ ତାଡ଼ ଆଣନ୍ତୁ, କିମ୍ବା ଗୋଟିଏ ଓଳିରେ ଯାହା କିଛି ନେଇକି ଆସନ୍ତୁ, ଗୋଟିଏ ଓଳିରେ ବି ନେଇକି ରୋଷଘରୁ ସ୍ନାନ ବେଦୀକି ପଳେଇ ଆସିଲେ ସେ ମହାସ୍ୱାରର ମାନ୍ୟତା ବା ମହାସ୍ୱାର ସେବକର ଅଧିକାର ପାଇଯିବେ ଏବଂ ନିଯୋଗ ଭାଗାରୀ ଭାବରେ ଗ୍ରହଣ କରିଦେବେ। ତେଣୁ ଛେକ ନେଇକି ଆସିବା ଗୁରୁତ୍ୱପୂର୍ଣ୍ଣ। ସକଳ ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ଆମେ କହୁଥିଲେ, ଦେଖନ୍ତୁ ସୁନ୍ଦର କଥାଟିଏ ଆମେ ଦେଖିଲେ, ସୁନ୍ଦର ଚିତ୍ରଟିଏ ଦେଖିଲେ। ଆମେ କହୁଛେ ଏ ହେଉଛନ୍ତି ଜଗତର ନାଥ, ଇଏ ଜଗନ୍ନାଥ, ଅର୍ଥାତ ଇଏ ଜଗତରେ ନାଥ ବା ଜଗତବାସୀଙ୍କ ପାଇଁ ନାଥ, ପୁଣି ଜଗତବାସୀଙ୍କୁ ଯିଏ ନିଜ ଭିତରେ ରଖିଥାନ୍ତି, ସାରା ଜଗତ ଯାହା ଭିତରେ ଏବଂ ଜଗତ ସାରା ଯିଏ, ସେ ହେଉଛନ୍ତି ଜଗନ୍ନାଥ।
ଆଜି ପ୍ରଭୁଙ୍କର ହାତୀ ବେଶ ବା ଗଜାନନ ବେଶ, ମୁଣ୍ଡ ଶୁଣ୍ଢ ଲଗେଇ ମହାପ୍ରଭୁ ବସିଲେ। ବେଶ ହେଲା ପରେ ମହାପ୍ରଭୁ ଭୋଜନ କରିବେ। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭୋଗ କଥା ଆମେ କହୁଥିଲେ। ତେଣୁ କରିବେ କିଏ ନା ମହାସୁଆର ସେବକମାନେ କରିଥାନ୍ତି। ମହାସୁଆର ସେବକ ତାଙ୍କର ଯେତେବେଳେ ସେବାକୁ କରିବେ, ସେବକ ଭାବରେ ମାନ୍ୟତା ମହାପ୍ରଭୁ ଆଜି ତାଙ୍କୁ ଦିଅନ୍ତି। ତେଣୁ ମହାପ୍ରଭୁ ଆଜି ପ୍ରଥମ ମହାସୁଆର ଯିଏ ସେବା କରିବ, ରୋଷ ଘରେ ପ୍ରବେଶ କରିବ, ରୋଷ ଘରେ ପ୍ରବେଶ କରିବା ପୂର୍ବରୁ, ମହାସୁଆର ସେବକ ହେବା ପୂର୍ବରୁ ମହାପ୍ରଭୁଙ୍କ ପାଇଁ ଛେକ ନିଶ୍ଚିତ ଆଣିବ ଆଜି ଦିନରେ, ଆଉ କେବେ ହେଲେ ହେବନି। ଆଜି ଯିଏ ଛେକ ନେଇ ଆସିଲା ସେ ମହାସୁଆର ହେଲା, ନହେଲେ ପୁଣି ବରଷେ ଅପେକ୍ଷା କରିବ। ଇଏ ତାଙ୍କର ସେବା କରିବାର ଅଧିକାର ମହାପ୍ରଭୁ ଦିଅନ୍ତି। ଏମିତି କିଏ ଅଛନ୍ତି ମନ୍ତ୍ର ଉଚ୍ଚାରଣ କରିବେ, ଲିଖିତ ପରୀକ୍ଷା ଦେବେ, ଲିଖିତ ପରୀକ୍ଷା ପରେ ମଧ୍ୟ ପୁଣି ପରୀକ୍ଷା ରହିଛି ସେବକ ହେବାର ତାଙ୍କର ପ୍ରକ୍ରିୟା। କିନ୍ତୁ ଅନେକ ସେବକ ଭିତରେ ଆମେ କହୁଛେ କ'ଣ ନା ତାଙ୍କର ଭିନ୍ନ ଭିନ୍ନ ପ୍ରକାରେ ସେ ତାଙ୍କର ସେବାର ଅଧିକାର ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ସେବା ସମ୍ପର୍କରେ କେତେ କଥା ବର୍ଣ୍ଣନା ମଧ୍ୟ ରହିଛି ପ୍ରଭୁଙ୍କ ସମ୍ପର୍କରେ ଏବଂ ପ୍ରଭୁଙ୍କ ସେବକ ସମ୍ପର୍କରେ। କାରଣ ସେବକମାନଙ୍କର ସେବା କ'ଣ, କିଭଳି ଭାବରେ ସେବା କରିବେ, ଏ ସମସ୍ତ ବର୍ଣ୍ଣିତ ରହିଛନ୍ତି। ମନ ଇଚ୍ଛା କେହି ସେବା କରିପାରିବେନି, ମନ ଇଚ୍ଛା କେହି ସେବା କରିପାରିବେ ନାହିଁ। ଏବଂ ସେବା କରିବା ପୂର୍ବରୁ ସମସ୍ତଙ୍କର ଦେଖନ୍ତୁ, ଆମେ ଯେତେ ପ୍ରକାର ସେବକଙ୍କୁ ଦେଖୁଛେ, ସମସ୍ତଙ୍କର ଗୋଟିଏ ବସ୍ତ୍ର, ଗୋଟିଏ ପାରମ୍ପରିକ ବସ୍ତ୍ର ପରିଧାନ କରିବ। ଏଠି ଗରାବଡ଼ୁ ସେବକ ରହିବେ, ମହାସୁଆର ସେବକ ରହିବେ, ଏଠି ଦୈତାପତି ସେବକ ରହିବେ, ଏଠି ପୂଜାପଣ୍ଡା ସେବକ ରହିବେ, ଏଠି ସମସ୍ତ ପ୍ରକାର ଇଏ ସେଇ ମାର୍ଗ ଦେଇ ଯେଉଁ କୁହାଯାଏ ରୋଷଶାଳା ସ୍ୱତନ୍ତ୍ର 365 ଦିନ ମହାପ୍ରଭୁଙ୍କର ଛେକ ବୁହାଯିଏ ଗୋଟିଏ ମାର୍ଗ ଦେଇ, ଅର୍ଥାତ ରୋଷ ଘରୁ ଭୋଗ ବାହାରିବ, ଛେକ ବାହାରିବ, ସ୍ୱତନ୍ତ୍ର ମାର୍ଗ ଅଛିଣ୍ଡା ପାବଛ ଦେଇ ଅଗ୍ନିଶ୍ୱର ମହାଦେବକୁ ଅତିକ୍ରମ କରି। ଆଜି ବି ଯେଉଁ ଛେକ ଆସୁଛନ୍ତି ବା ଭୋଗ ଆସୁଛନ୍ତି, ସେ ଅଗ୍ନିଶ୍ୱର ମହାଦେବଙ୍କ ବାଟ ଦେଇକି ଆସିବ। କାରଣ ସିଏ ଯେଉଁ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ଆମେ କହିଛେ ଯେଉଁ ବିଶ୍ୱାସ ରହିଛି, କାହିଁକି ଅଗ୍ନିଶ୍ୱର ମହାଦେବ ସେ ବାଟରେ ରହିଛନ୍ତି, ମହାଦେବଙ୍କର ସେଠି ଭୋଗ ସହିତ ସମ୍ପର୍କ କ'ଣ ରହିଛି? ନିଶ୍ଚିତ ଭାବରେ ରହିଛି। ଆଜିର ଯେଉଁ ଆଜି କ'ଣ ପ୍ରତିଦିନର ଭୋଗ କଥା ଆପଣ ଦେଖିବେ, ପ୍ରତିଦିନର ଭୋଗକୁ ଆପଣ ଦେଖିବେ, ଯାହା ରନ୍ଧାଯାଏ ରୋଷଶାଳାରେ, ସେ ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର ବାଟେ ହିଁ ଆଜି ଆସିଥାଏ। ଆଜି ବି ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର ଦେଇକି ଆସୁ। ଆପଣ କହିବେ ଅଗ୍ନିଶ୍ୱର ମହାଦେବଙ୍କର କେଉଁଠି ମନ୍ଦିର ରହିଛି ନା, ଆପଣ ଯେତେବେଳେ ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି, 22 ପାବଛ ଅତିକ୍ରମ କରି ଭିତର ଗୁମୁଟ ଅତିକ୍ରମ କଲା ପରେ ଭିତର ବେଢ଼ାକୁ ଯିବେ ଏବଂ ବାମ ପଟେ କଳ୍ପବଟ ବା ସତ୍ୟନାରାୟଣଙ୍କ ମନ୍ଦିରକୁ ଯିବା ପୂର୍ବରୁ ଯେଉଁଠି ଭୋଗ ବୁହାଯାଏ, ବେଳେବେଳେ ଭକ୍ତମାନଙ୍କୁ ଅଟକେଇ ଦିଆଯାଏ, ସେଇ ସ୍ଥାନ ପାଖରେ ଅଛନ୍ତି ଅଗ୍ନିଶ୍ୱର ମହାଦେବ। ଏବଂ ଅଗ୍ନିଶ୍ୱର ମହାଦେବଙ୍କର ସହିତ ସମ୍ପର୍କ, ରୋଷଶାଳାର ସମ୍ପର୍କ କ'ଣ ରହିଛି? ନିଶ୍ଚିତ ଭାବରେ ରହିଛି। ଏବଂ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କଲେ କ'ଣ ମିଳିବ ନା ସମସ୍ତ ପାପ ଧ୍ୱଂସ ହୁଏ। ଅଗ୍ନିଶ୍ୱର ମହାରୁଦ୍ର ବୋଲି କୁହାଯାଏ। ତେଣୁ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର ହେଉଛନ୍ତି କିଏ ନା ଶିବ। ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ। ମହାଜ୍ୱାଳାମୟ ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର କରୁଛି। ବେଢ଼ାରେ ଅନେକ ଦେବଦେବୀ ମଧ୍ୟରେ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର କ୍ଷୁଦ୍ର ହେଲେ ମଧ୍ୟ ପ୍ରସିଦ୍ଧି ରହିଛି ଭୋଗକୁ ନେଇ। କାରଣ ଯେତେବେଳେ ଅଗ୍ନିଶ୍ୱରଙ୍କ ମହାଦେବଙ୍କ ମନ୍ଦିର ଦେଇକି ଭୋଗ ଆସିଥାଏ, ସେ ଭୋଗ ନିଶ୍ଚିତ ଭାବରେ ଯାହା ସିଝି ନଥାଏ, ଯାହା ବ୍ୟଞ୍ଜନ ଆଜି ଅନ୍ନ କୁହନ୍ତୁ, ବ୍ୟଞ୍ଜନ ଆଦି କୌଣସି ସମୟରେ ସିଦ୍ଧ ହୋଇନଥିଲେ, ତାହା ଏହାଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଥାଏ, ଅର୍ଥାତ୍ ଅଗ୍ନିଶ୍ୱର ମହାଦେବଙ୍କ ଦୃଷ୍ଟି ପଡ଼ିବା କ୍ଷଣି। ସେଇଥିପାଇଁ ସେ ଭୋଗ ଛେକ ଆସିବା ମାର୍ଗରେ, ବାଟରେ ହିଁ, ପଥରେ ହିଁ ଅଗ୍ନିଶ୍ୱର ମହାଦେବ ଅଛନ୍ତି। କାହିଁକି ନା କଥିତ ଅଛି, ଏଇ ଶିବ ସାକ୍ଷାତ ଅଗ୍ନି ସ୍ୱରୂପ ଏବଂ ଶ୍ରୀମନ୍ଦିରରେ ରୋଷ ପ୍ରସ୍ତୁତି ବଡ଼ ବିଚିତ୍ର ବୈଚିତ୍ରମୟ। ତାଙ୍କର ରୋଷ ଖୁବ୍ କମ ସମୟ ମଧ୍ୟରେ, ଆପଣ ଯେତେବେଳେ ଘରେ ରୋଷେଇ କରୁଛନ୍ତି, ଗୋଟିଏ ଡାଲି ସିଝିବା ପାଇଁ ସମୟ ଦରକାର, ପରିବା ସିଝିବା ପାଇଁ ସମୟ ଦରକାର। କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସେଇ ମହାସ୍ୱର ସେବକମାନେ ଯେତେବେଳେ କୁହନ୍ତି, ସେ କଥା ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଯାଉ ଯେ ଏପଟେ ଡାଲି ଧୁଆ ହେଇଯିବ, କୁଡ଼ୁଆରେ ପଡ଼ିଯିବ, ପନିପରିବା ପଡ଼ିଯିବ, ଯାହା ପଡ଼ିବା କଥା ପଡ଼ି ଅଙ୍ଗାରରେ ବସେଇଦେବେ, ଚୁଲିରେ ବସିବନି। ଡାଲି ତୁଣ ଚୁଲିରେ ନିଆଁରେ ବସି, ନିଆଁ ରଡ଼ରେ ବସିକି ମହାପ୍ରଭୁଙ୍କର ସେଇ ପ୍ରସ୍ତୁତ ହୁଏ। ଚୁଲିରେ ନ ବସିକି ମଧ୍ୟ କମ ସମୟ ଭିତରେ ଡାଲି କ'ଣ, ନଡ଼ିଆ କ'ଣ, ପରିବା କ'ଣ, ସବୁ ସିଝିଯାଏ। ଏବଂ ଯଦି ସିଝି ନଥାଏ, ସେଥିପାଇଁ ଅଗ୍ନିଶ୍ୱର ମହାଦେବଙ୍କର କଥା ଯେଉଁ ଆଜି ଯେହେତୁ ଆଜି ଛେକ ଆସୁଛି, ଦେଖନ୍ତୁ ମହାସ୍ୱର ସେବକମାନେ କିଏ ଛେକରେ ଶିକା ଏବଂ ବାଉଁଶରେ ଆଣୁଛନ୍ତି, କିନ୍ତୁ ହାତରେ ଜଣେ ଜଣେ ଧରିକି ଆସୁଛନ୍ତି, କନ୍ଧରେ ଥୋଇକି ଆଣୁଛନ୍ତି କିଏ। ମାନେ ଆଜି ପରା ଏ ଭୋଗ ଛେକ ବୁହା ଏ ଦୃଶ୍ୟ ଦେଖିଲେ ମନକୁ ଆହୁରି ଆନନ୍ଦ ଲାଗୁଛି। କିନ୍ତୁ ପାଟ ଅଗଣା ଦେଇକି ଆସୁଛନ୍ତି, ରୋଷଶାଳାରୁ ବାହାରିବେ, ରୋଷଶାଳାରୁ ବାହାରି ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର ଦେଇ ପୁଣି ପାଟ ଅଗଣାକୁ ପ୍ରବେଶ କରି ଆନନ୍ଦ ବଜାରର ମୁଖ୍ୟ ଦ୍ୱାର ଦେଇ ସେ ସ୍ନାନ ମଣ୍ଡପକୁ ଆସୁଛନ୍ତି ମହାସ୍ୱାର ସେବକମାନେ। ତେଣୁ ମହାଦେବଙ୍କର କଥା କହୁଥିଲେ ଅଗ୍ନିଶ୍ୱର ମହାଦେବ, ତାଙ୍କ ନାଁ ହେଉଛି ଅଗ୍ନିଶ୍ୱର, କାହିଁକି ନା ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନ ଆଦି କୌଣସି ସମୟରେ ଯଦି ସିଝି ନଥାଏ ବା ସିଦ୍ଧ ହୋଇନଥାଏ, ତାଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଥାଏ। ଏ କଥା ମଧ୍ୟ ବିଶ୍ୱାସ ରହିଛି। ତେଣୁ ମହାଦେବଙ୍କର ଉପସ୍ଥିତି ସେଠି କାହିଁକି, ତାହା ମଧ୍ୟ ନିଶ୍ଚିତ ଭାବରେ ରହସ୍ୟପୂର୍ଣ୍ଣ। ଶିବ ସେଠି ରହିଛନ୍ତି, ରୁଦ୍ର ରହିଛନ୍ତି, ଯେଉଁଠି ବ୍ରହ୍ମା ଶଙ୍କର ବି ହାତ ଯୋଡ଼ି ସେବା କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ କହୁନେ ବ୍ରହ୍ମା ଶଙ୍କର ବି ସେବା କରିବାର୍ଥେ ପ୍ରଭୁଙ୍କର ସେ କରହସ୍ତ ଯୋଡ଼ି ଠିଆ ହେଇଛନ୍ତି। ଆଜି ସେଇ ପ୍ରଭୁଙ୍କର ଇଏ ହେଉଛି କ'ଣ ନା ସ୍ନାନ ଯାତ୍ରାର ଏ ଭୋଗ ସ୍ୱତନ୍ତ୍ର ଭାବରେ ଆମେ କହୁଛେ ଭୋଗ ବୁହା ଚାଲିଛି। ପ୍ରଭୁଙ୍କର ଏ ସେବା ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି କେତେ କ'ଣ ଅମାଲୁ ଠାରୁ ଆରମ୍ଭ କରି ଆଜି ବଡ଼ୁସୁଆର ଯେଉଁ କୁହାଯାଏ, ଏଇ ସେବାରେ ବଡ଼ୁସୁଆର ବିଭିନ୍ନ ପ୍ରକାର ପିଠାପଣା କରିବେ। ତାଙ୍କ ଭିତରେ ଅମାଲୁ ସୁଆର ଅଛନ୍ତି, ତୃଣ ସୁଆର ଅଛନ୍ତି, ଥାଳି ସୁଆର ଅଛନ୍ତି, ତୋଳା ବଡ଼ୁ, ପାଗୁଆ, ବିଣ୍ଡୁଆ, ଚଣାପୁଆ, ପିଠା ସୁଆର ସେବକ ଅନ୍ତର୍ଭୁକ୍ତ। ପିଠା ସୁଆର ସବୁ ପ୍ରକାର ପିଠା କରିବେ। ଆଉ ମହାପ୍ରଭୁଙ୍କର ଯେତେବେଳେ ରୋଷ ଆରମ୍ଭ ହୁଏ, ପିଠା ଚୁଲି ଆଗ ଲାଗେ, ଆଗ ପିଠା ହେବ। ଏବଂ ମହାପ୍ରଭୁଙ୍କର ଛେକ ଯେତେବେଳେ ଶ୍ରୀ ଛାମୁକୁ ଆସିଥାଏ, ମହାପ୍ରଭୁଙ୍କ ପାଇଁ ଛେକ ଆସିବ, ଅନ୍ନ, ଡାଲି, ତୃଣ ଯେତେ ପ୍ରକାର ହେଇଛି, ଆଗ ଆସିବ ପିଠା, ଆଗ ଆସିବ ପିଠା। ତେଣୁ ପିଠା ପ୍ରିୟ ଠାକୁର, ବିବିଧ ପ୍ରକାର ସୁମିଷ୍ଟ ପିଠା ମଧ୍ୟ। ତେଣୁ ଆଗ ରୋଷ ଆରମ୍ଭ ହେଲା ପୂର୍ବରୁ ଯେତେବେଳେ ରୋଷ ହୋମ, ସୂର୍ଯ୍ୟ ପୂଜା ରୋଷ ହୋମ ହେବ, କାରଣ ପ୍ରତିଦିନ ରୋଷେଇ ପାଇଁ ରୋଷ ହୋମ, ସେଇ ରୋଷ ହୋମ ହେଲେ ଆଗ ପିଠା ଚୁଲିରେ ପିଠା ପ୍ରଭୁଙ୍କର ରନ୍ଧା ହେବ, ତାପରେ ଯାହା ରନ୍ଧା ହେବ। ତେଣୁ ସେଥିପାଇଁ ପିଠା ସୁଆର ଏଉ ସେବକମାନେ ବିଭିନ୍ନ ପର୍ବପର୍ବାଣୀରେ ସମସ୍ତ ପିଠା ତିଆରି କରନ୍ତି। ସମସ୍ତ ପ୍ରକାର ତୃଣ, କ୍ଷୀରି, କଡ଼ମ୍ବା, ପଖାଳ, କାନିକା ଏ ମଧ୍ୟ ପ୍ରସ୍ତୁତ କରନ୍ତି। ଏବଂ ବିଶେଷ ଆଜିର ଦିନରେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଖେଇ ତାଲିକା ଗୋଟିଏ ସ୍ୱତନ୍ତ୍ର ଅଛି ମହାପ୍ରଭୁଙ୍କର, ସାନ ପିଠାଠୁ ଆରମ୍ଭ କରି କୋଳିଠାରୁ, ହଂସକେଳି ଠାରୁ ଆରମ୍ଭ କରି, ସାନ କାନ୍ତି ଠାରୁ ଆରମ୍ଭ କରି ବଡ଼ କାନ୍ତି, ମାଠ ପୋଳି ଠାରୁ ଆରମ୍ଭ କରି ବଡ଼ ସାନ ପିଠା, ଗଜା, ବଡ଼ ସାନ ଆରିସା, ପଣସୁଆ, କେତେ ପ୍ରକାର ସୁଧପୁତ ଭାବରେ ମଠା ମୁକୁଟା କିମ୍ବା ଗାମୁଛା ପରିଧାନ କରି ରୋଷ ଭିତରକୁ ଯିବେ। ସୁନ୍ଦର ଚିତାଟି ଆମେ ଦେଖୁଛେ। ଏ ଚିତାର ଆକର୍ଷଣରେ ସମସ୍ତେ ଆକର୍ଷିତ ହୁଅନ୍ତି। ପ୍ରଭୁ ଯେତେବେଳେ ରଥକୁ ଆସିବେ, ସୋଲ ଜରି ଜମ୍ବୁରା ଚିତା ଲଗେଇବେ। ଆଜି ଯେମିତି ଗଜାନନ ବେଶରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଚିତାଟିଏ ଲଗେଇଛନ୍ତି, ଚିତା ତଳେ ପୁଷ୍ପ ରହିଛି, ଚିତା ଉପରେ ପୁଷ୍ପ ରହିଛି। ସୁନ୍ଦର ଇଏ ସୋଲରେ ଜରି ଜମ୍ବୁରା ଦ୍ୱାରା ଇଏ ବେଶର ପ୍ରସ୍ତୁତି ଆମେ ଆଗରୁ କହିଛେ। ମନୋରମ ବେଶ ବୋଲି କହୁ, ଭାରି ମନୋରମ ବେଶ। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ଗଜାନନ ବେଶ ସହିତ, ମନୋରମ ବେଶ ସହିତ ପ୍ରଭୁଙ୍କର ସେବକମାନେ ଯେତେବେଳେ ଯେଉଁ ମହାସୁଆରଙ୍କର କଥା କହୁଥିଲେ, ଯେଉଁ ମହାସୁଆର ସେବକ ଛେକ ପରେ ଛେକ ସବୁ ବୋହି ଆଣୁଛନ୍ତି ସ୍ନାନ ମଣ୍ଡପକୁ ବା ସ୍ନାନ ବେଦୀକି। ମହାପ୍ରଭୁ ଆଜି ଭୋଜନ କରିବେ, ଆକଣ୍ଠ ଭୋଜନ କରିବେ, ପେଟ ପୂରେଇ ମହାପ୍ରଭୁ ଆଜି ଖାଇବେ। କାରଣ ବଡ଼ଖିଆ ଠାକୁର ଆମେ ଜାଣିଛେ, ମହାପ୍ରଭୁ ହେଉଛନ୍ତି ବଡ଼ଖିଆ ଠାକୁର। ଯେତେବେଳେ ବେଶ ସରିଯାଏ କର୍ପୂର ଲାଗି ମଧ୍ୟ ହେଇଛନ୍ତି, ନାସିକା ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି ଭ୍ରୁଲତା ପର୍ଯ୍ୟନ୍ତ ବା ନେତ୍ର ଅଧର ସବୁକିଛି କର୍ପୂର ଲାଗି। ତେଣୁ ମହାପ୍ରଭୁଙ୍କର ସେବକ ଇଏ, ମହାପ୍ରଭୁଙ୍କ ପାଇଁ ରୋଷେଇ କରିବେ, ସେତିକି ଭଗବାନଙ୍କ ପ୍ରତି ସମର୍ପିତ ହେଇଥିବେ, ଶୁଦ୍ଧପୁତ ଭାବ ଥିବ, ବସ୍ତ୍ରର ଶୁଦ୍ଧତା ଥିବ। କାରଣ ମଠା ମୁକୁଟା ଗାମୁଛା ପରିଧାନ କରି ରୋଷ ଭିତରକୁ ଯିବେ, ନିଶ ଦାଢ଼ି ରଖିପାରିବେ ନାହିଁ, ମୁଣ୍ଡରେ ସିନ୍ଦୁର ଟୋପା ବା ଶିରି ଲଗେଇବେ ନାହିଁ। ଛେକ ନେବା ବେଳେ ଛେକମାନେ ଯେମିତି ଆଣୁଛନ୍ତି ଆପଣ ଦେଖୁଛନ୍ତି, ବାଘ ମୁହାଁ ପିନ୍ଧିବେ, ତାଙ୍କ ମୁହଁରେ ଗାମୁଛା ବାନ୍ଧି ନାହାନ୍ତି। ଛେକ ଯେତେବେଳେ ଆଣିବେ ବାଘ ମୁହାଁ ପିନ୍ଧିବେ, ଘଡ଼ି ହଉ ଚଷମା ହଉ ସଉକୁନି ଜିନିଷ କିଛି ସେ ଲଗେଇବେ ନାହିଁ। ସଂକ୍ରାମକ ରୋଗ ଥିଲେ ଯାଇପାରିବେ ନାହିଁ, ଯଦି ରୋଗ ଅଛି ସେ ରୋଷକୁ ଯାଇପାରିବେନି। ଅତି ବୟସର ବୁଢ଼ା, 12 ବର୍ଷରୁ କମ ବୟସ୍କ ପିଲା ରୋଷ ମଧ୍ୟକୁ ଯାଇପାରିବେ ନାହିଁ। ତେଣୁ ନିୟମ ଅଛି, ବିଧାନ ଅଛି, ବିଧି ଅଛି। ଯିଏ ମାନେ ସିଏ ଯାଇ ମହାପ୍ରଭୁଙ୍କର ରୋଷେଇ କରିବ, ନା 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 ନା, ରୋଷ ଘରକୁ ସମସ୍ତେ ପ୍ରବେଶ କରିବେ। ରୋଷ ପାଇକ ଅଛନ୍ତି, ଜଗିବେ ସ୍ୱତନ୍ତ୍ର ଭାବରେ। ରୋଷ ପାଇକ ତାଙ୍କର ମଧ୍ୟ ଭୂମିକା ଅଛି। ଏବଂ ପ୍ରଭୁଙ୍କର ରୋଷ ଘର, ରୋଷ ଘରରେ କିଏ ଅଛନ୍ତି? ରୋଷ ଗଣେଶ ଅଛନ୍ତି, ହନୁମାନ ଅଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ତାଙ୍କର ସେବା। ଯେମିତି କହିଲେ ବଡ଼ୁ ସୁଆର ସେବା, ପିଠା ସୁଆର ସେବକ ସମସ୍ତେ ଅଛନ୍ତି, ସେମିତି ପନ୍ତି ବଡ଼ୁ ଅଛନ୍ତି, ବିଡ଼ୁଆ ପନ୍ତି ବଡ଼ୁ ଅଛନ୍ତି, ଘିଅ ପରସା ସେବା। କାରଣ ସକାଳ ଧୂପରେ ମହାପ୍ରଭୁଙ୍କର ଥାଳି ସୁଆର ରାନ୍ଧି ସାରିକି ବିଡ଼ୁଆ ପନ୍ତି ବଡ଼ୁକୁ ମିଶେଇକି ବା ମଣେଇ ସାରିଲେ ସେମାନେ ତାକୁ ମୂଳ ଯେଉଁ କୁହାଯାଏ ମୁତୁମଳ କରିବେ। ଇଏ ଶ୍ରୀମନ୍ଦିର ପରିଭାଷା। ଘିଅ ହଉ ଅଦା ହଉ ଦେଇକି ପ୍ରସ୍ତୁତ କରିବେ। କାରଣ ମହାପ୍ରଭୁଙ୍କର ଘିଅ ଅଦା, ପିଠାରେ ଅଦା ପଡ଼ିଥାଏ, ବ୍ୟଞ୍ଜନ ଆଦିରେ ଅଦା ପଡ଼ିଥାଏ, ଅଦା ହେଙ୍ଗୁ ଖେଚଡ଼ି ହେଇଥାଏ। ତେଣୁ ସେଇ ଯେଉଁ ପାଳିଆ ପନ୍ତିବଡ଼ୁ ଭୋଗ ଡାକରା ହେଲେ ବିଡ଼ୁଆ ପନ୍ତିବଡ଼ୁ ଠାରୁ ମୁତୁମଳ ହୋଇଥିବା ମାଲ ମଣି ନେଇକି ମହାସ୍ୱାର ସହ ଛେକ ନେଇକି ସ୍ନାନ ବେଦୀରେ ଥାଳି ମାନଙ୍କରେ ବାଢ଼ିବେ। ଥାଳି ଭୋଗ ଛଡ଼ା ଅନ୍ୟ ଯେତେକ କୋଠ ଭୋଗ ଜିନିଷ ଥାଳି ତୁଣସୁଆରଙ୍କ ଠାରୁ ପାଳିଆ ପନ୍ତବଡ଼ୁ ଛେକ ନେଇକି ଛାମୁରେ ଲଗେଇବେ। ପନ୍ତିବଡ଼ୁଙ୍କ ସ୍ନାନ ପୂର୍ଣ୍ଣିମା ଖେଇ ମଧ୍ୟରେ କାନିକା କୁହନ୍ତୁ, ଓରିଆ କୁହନ୍ତୁ, ଖିରିସା କୁହନ୍ତୁ ଅନ୍ତର୍ଭୁକ୍ତ ରହିଛି। ଏସବୁ ସେବକମାନଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଛେକ ଭୋଗ ଆସୁଛି ସ୍ନାନ ମଣ୍ଡପକୁ। ଯେଉଁ ଭୋଗକୁ ନେଇକି ନିଶ୍ଚିତ ଭାବରେ, କାରଣ ସେ ଭୋଗ ଆସିଲା ବେଳେ କେହି ଛୁଇଁବେନି। ମହାପ୍ରଭୁଙ୍କର ଶ୍ରୀଛାମକୁ ଭୋଗ ଯାଉ ରୋଷଘରୁ କିମ୍ବା ସ୍ନାନ ବେଦୀକି ଆସୁଥାଉ, ଭୋଗ ବାହାର ଲୋକ କେହି ଛୁଇଁବେନି। ଛୁଇଁଲେ ସେ ଭୋଗ ମାରା ହେଇଯିବ। ତେଣୁ ସ୍ୱତନ୍ତ୍ରତା ରହିଛି। ଭୋଗ ରୋଷେଇ ପାକ କରିବାରେ ସ୍ୱତନ୍ତ୍ରତା ରହିଛି, ଭୋଗ ଆଣିବାରେ ସ୍ୱତନ୍ତ୍ରତା ରହିଛି, ଭୋଗ ସମର୍ପିତ କରିବାରେ ସ୍ୱତନ୍ତ୍ରତା ରହିଛି। ତେଣୁ ଇଏ ସବୁ ମହାପ୍ରଭୁଙ୍କ ମନ୍ଦିରରେ, ଅନ୍ୟତ୍ର କେଉଁଠି ହେଇନଥାଏ। ଏତେ କଟକଣା, ଏତେ ବିଧି, ଏତେ ନିୟମ ନଥାଏ। ମହାପ୍ରଭୁଙ୍କର ସେବାର ଯେତିକି କଟକଣା ରହିଛି, ଯେତିକି ନୀତିବହୁଳ ମନ୍ଦିର ଇଏ, ଅନ୍ୟତ୍ର କେଉଁଠି ନଥାଏ। ତେଣୁ ଭଗବାନଙ୍କର ପରମେଶ୍ୱରଙ୍କର ଆଜି ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସୁମିଷ୍ଟ ପିଠାଠୁ ଆରମ୍ଭ କରି ବ୍ୟଞ୍ଜନ ଆଦି ଆସି ରହିଗଲାଣି ସ୍ନାନ ମଣ୍ଡପରେ। ମହାପ୍ରଭୁ ତାଙ୍କର ଶୁଣ୍ଢକୁ ବୁଲେଇ ଆଜି ଗଣନାଥ ସବୁ ପେଟେ ଭୋଜନ କରିବେ ମହାପ୍ରଭୁ। ତାପରେ ବେଶରେ ଦର୍ଶନ ଦେବେ। ତାପରେ ମହାପ୍ରଭୁଙ୍କର କମ୍ପ ଆସିବ। ଯେତିକି ଗାଧେଇଛନ୍ତି କୂଅ ଜଳରେ ମହାପ୍ରଭୁ କ'ଣ ଆଜି ଗାଧେଇଛନ୍ତି? ମହାପ୍ରଭୁ ଚନ୍ଦନ କୁଣ୍ଡରେ ଚନ୍ଦନ ପାଣିରେ ବୁଡ଼ି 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 21 ଦିନ ବୁଡ଼ି ବୁଡ଼ି 42 ଦିନ ଜଳଯାତ୍ରା କଲେ। ତା ସହିତ ଆଜି ପ୍ରତ୍ୟକ୍ଷ ସ୍ନାନ କଲେ, ଜ୍ୱର ହେବନି? ଜଳରେ ପାଣିରେ ଏତେ ଖେଳିଲେ ସ୍ୱାଭାବିକ ଭାବେ ଜ୍ୱର ହେଇଯିବ। ତେଣୁ ପିଲାମାନେ ଖେଳିଲେ ଏ ପାଣିରେ ଏତେ ଖେଳନା, ଦେହ ଖରାପ ହେବ। ସେଇ ଦେହ ଖରାପଟା ଯେଉଁ ଆସିଛି ଏ ମହାପ୍ରଭୁଙ୍କ ଠାରୁ, କାରଣ ପାଣିରେ ବେଶୀ ଖେଳିବାରୁ ମହାପ୍ରଭୁଙ୍କୁ ଜ୍ୱର ହେବ। ମହାପ୍ରଭୁ 15 ଦିନ ବିଶ୍ରାମ କରିବେ, ଅସୁସ୍ଥ ହେଇଯିବେ। ମହାପ୍ରଭୁ ସୁସ୍ଥ ହେବା ପାଇଁ ନାନା ବିଧ ତାଙ୍କର ଉପଚାର ଚାଲିବ। ଏସବୁ ମାନବୀୟ ଲୀଳା ମହାପ୍ରଭୁଙ୍କର। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଏ ବେଶ, ଧନ୍ୟ ତୁମର ଏ ଲୀଳା। କେବଳ ଆମେ ଦର୍ଶନ କରିବୁ, ଏ ପାପ ନେତ୍ରରେ ଦର୍ଶନ କରି ଆପଣଙ୍କର ଦର୍ଶନର ଲାଭ କରି ଏ ପାପ ନେତ୍ରକୁ ପୁଣ୍ୟ ନେତ୍ର ଏବଂ ଦିବ୍ୟ ନେତ୍ରରେ ଅନୁଭବ କରିବୁ ଆପଣଙ୍କର ସେ ଦିବ୍ୟ ସ୍ୱରୂପକୁ। ଏ ଦିବ୍ୟତାକୁ ଅନୁଭବ କରିବା। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ, ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ ଏ ଭୋଗ ସମ୍ପର୍କରେ, ବଡ଼ଖିଆ ଠାକୁରଙ୍କ ସମ୍ପର୍କରେ ବା ଭୋଗ ରୁଚି ରସାନନ୍ଦଙ୍କ ସମ୍ପର୍କରେ। ଆହୁରି ଅନେକ କିଛି ତଥ୍ୟ ତତ୍ତ୍ୱ ନିଶ୍ଚିତ ଭାବରେ ରହିଛି, ତାଙ୍କଠାରୁ ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳେନ୍ଦିବରଲୋଚନಂ।